ପାଦ ଛଳ ଛଳ, ଆଖି ହାଉଲେ ଚଢୁଛି ନିଶା।
ଆଉ ହଁ ସନ୍ତୁ ଭାଇ, ତମକୁ ବି ମୁଁ ହେଟ୍ କରୁନି, କାହିଁକି ନା ତମ କମେଡି ଭିଡ଼ିଓ ମତେ ଭଲ ଲାଗେ। କିନ୍ତୁ ତମର କମେଡି ଭିଡ଼ିଓ ଭଲ ଲାଗେ ତା ମାନେ ଏଇଆ ନୁହଁ କି ତମର ଏ ବାଳ ଟାଇପର ଗୀତ ବି ମତେ ଭଲ ଲାଗିବ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସ୍ମୃତି ରଞ୍ଜନ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ, ଯାହାର ନାଁ ହଉଛି ଏଣ୍ଡ ଅଫ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି।
ଭାଇ, ଆଜି ଭିଡ଼ିଓରେ କାହାକୁ ରୋଷ୍ଟ କରିବ କି?
କହିବି, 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 ଏତେ ବ୍ୟସ୍ତ କଣ ପାଇଁ? Why this Kolaveri Di? ଭାଇମାନେ, ମୁଁ ଆଶା କରୁଛି ଭିଡ଼ିଓକୁ ପୁରା ଶେଷରେ ଦେଖିବ, କାହିଁକିନା ଭିଡ଼ିଓରେ ବହୁତ ଜିନିଷ କଭର ହେଇଅଛି। ଆଉ ହଁ, ଭିଡ଼ିଓକୁ ଲାଇକ୍ ମାରିବାକୁ ଭୁଲିବେନି, କାହିଁକିନା ଭାଇର ଚ୍ୟାନେଲ ପୁରା ରିସ୍କରେ ଅଛି। ମୋ ଚ୍ୟାନେଲ ସହ କିଛି ବି ହେଇପାରେ, ସେଥିପାଇଁ one like equal to one support for my channel. ଆଉ ହଁ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗିଲା। ଚାଲ ଷ୍ଟାର୍ଟ କରିବା।
ହାଏ ମୋ ମଧୁମାଳତୀ।
ଭାଇମାନେ ଓ ଭଉଣୀମାନେ, ମୁଁ ଗୋଟେ କଥା ବୁଝିପାରୁନି, ଆମ ଓଡ଼ିଶାରେ ଯେଉଁମାନେ ଭଲ ପୋଜିସନରେ ଅଛନ୍ତି, ସ୍ପେଶାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାଲା, ସେମାନେ ଏମିତି ଫାଲତୁ କାମ କରୁଛନ୍ତି କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ସିଙ୍ଗର ନା ଗୀତିକାର ନା ମ୍ୟୁଜିକ୍ ଡିରେକ୍ଟର ନା ଓଡ଼ିଶାର ଜନତା? ଏଥିପାଇଁ ଦାୟୀ କିଏ?
ମଧୁମାଳତୀ।
Why this Kolaveri Di? ଭାଇମାନେ, ମତେ ଦୁଃଖ ଲାଗୁଛି। ଏହାର କାରଣ ହେଲା ଆମ ଓଡ଼ିଶାରେ ସିଙ୍ଗର ମାନଙ୍କ ଅପେକ୍ଷା ଏବେ ୟୁଟ୍ୟୁବର ମାନେ ଅଧିକ ଗୀତ ଗାଉଛନ୍ତି।
ଏ ଅନାନି ସନ୍ତୁ ନିଜେ ଆଜି ଦିନେ ନାହିଁ କାଳେ ନାହିଁ, ମଦରେ ଏତେ କପଟ କାହିଁକି ବା?
ୟା ମାନେ କ'ଣ ଓଡ଼ିଶାରେ ସିଙ୍ଗର ଅଭାବ? ନା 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 ନା। ଆକ୍ଚୁଆଲି କଥା ହଉଛି, ଯୋଉମାନେ ସଙ୍ଗ ତିଆରି କରୁଛନ୍ତି ସେମାନଙ୍କର କହିବାର ଅର୍ଥ ହଉଛି, ଯଦି ଆମେ ଗୋଟେ ସିଙ୍ଗରକୁ ହାୟାର କରିବା ଗୀତ ଗାଇବା ପାଇଁ, ସେ ସିଙ୍ଗର ଟଙ୍କା 10ରୁ 15 ହଜାର ଟଙ୍କା ନବ। ଯଦି ଆମେ ସେ ଜାଗାରେ ଗୋଟେ ୟୁଟ୍ୟୁବରକୁ ଗୀତ ଗାଇବା ପାଇଁ କହିବା, ତାହେଲେ ୟୁଟ୍ୟୁବର ମାଗଣାରେ ଗୀତ ଗାଇବ। ତାପରେ ପୁଣି ମାର୍କେଟରେ ତାର ଫେସ୍ ଭାଲୁ ଅଛି।
ମୋ ଭଳିଆ ସିଙ୍ଗରକୁ ମାନେ ଦୀର୍ଘ 9 ଘଣ୍ଟା ଅପରେସନ୍ କଲା ପରେ ଯେମିତି ଡେଲିଭରି ହୁଏ, ସେଇଭଳିଆ ମାନେ ଅପରେସନ୍ କଲା ପରେ ମୋର ଗୀତଟିକୁ ସକ୍ସେସ୍ ଏତେ।
ତାଙ୍କର ଗୀତଟା ଭଲ ହଉ କି ଖରାପ ହଉ, କିଛି ମ୍ୟାଟର କରୁନି, ବାସ୍ ଗୀତଟା ଖାଲି ଭାଇରାଲ ହେବାର ଅଛି।
ବାଟ ସାରା ଲୋକ କହି ହଉଥିବେ ବୋବାଲ କରିଛ କାଲି।
ଆଉ ଯଦି ସେଇ ଗୀତଟା ଜଣେ ପପୁଲାର ୟୁଟ୍ୟୁବର ଗାଇଲା, ତାହେଲେ ତ ପୁରା ରଜା। ଭାଇମାନେ, ଆଗରୁ ସଙ୍ଗ ତିଆରି ହଉଥିଲା ଲୋକମାନଙ୍କ ପାଇଁ, ଲୋକମାନେ ଦେଖିବେ, ଲୋକମାନେ ଏନ୍ଜୟ କରିବେ ଆଉ ଲୋକମାନେ ରିଲାକ୍ସ ଫିଲ୍ କରିବେ ସେ ଗୀତ ଶୁଣିକି। କିନ୍ତୁ ଏବେ ସଙ୍ଗ ତିଆରି ହଉଛି ଟଙ୍କା ପାଇଁ। ମୁଁ ଏଇ କଥାଟା ସେଇମାନଙ୍କୁ କହୁଛି ଯୋଉମାନେ ପପୁଲାର ୟୁଟ୍ୟୁବର ମାନଙ୍କୁ ମାଗଣାରେ ଡାକି ଗୀତ ଗାଇବା ପାଇଁ ଚାନ୍ସ ଦଉଛ।
बहुत तकलीफ होती है।
ଭାଇ, ଖରାପ ଭାବିବନି, ପ୍ରେଜେଣ୍ଟ ଟାଇମରେ ଯିଏ ଭାଇରାଲ ହେଲା ସିଏ ହଉଛି ଗୋଟେ ସିଙ୍ଗର।
जिसका माल उसकी बीट और उसी का प्रॉफिट।
ଏକ୍ଜାକ୍ଟଲି। ଆଉ ଓଡ଼ିଶାରେ ଯୋଉ ପପୁଲାର ୟୁଟ୍ୟୁବର ଅଛ, ତମକୁ ଧିକ୍ ଏ ଯୋଉ ବାଳ ଟାଇପର ଗୀତ ଗାଉଛ।
କେଞ୍ଚନା ଶାବଳ ତୁମ ପଛରେ।
ନାଇଁ, ତମେ ଯଦି ଗୀତ ଗାଇବ ତାହେଲେ ସିଙ୍ଗର ମାନେ କୁଆଡେ ଯିବେ ଗାଇ ଚୋରାଇବା ପାଇଁ?
କେଚି ଦେବି ଶାବଳ ମୁଁ ତୋ ପଛରେ।
ଭାଇ, ତମକୁ ଲାଜ ଲାଗିବା କଥା, ଏ ଯୋଉ କଦଳୀ ଟାଇପର ସଙ୍ଗ ଗାଇ ଏଇ କଦଳୀ ସଙ୍ଗକୁ କମେଡି ସଙ୍ଗର ପରିଚୟ ଦଉଛ। ବାଳ ଟାଇପର ଗୀତ ଗାଅ, ତାପରେ କହିବ ନା କଣ କମେଡି ସଙ୍ଗ।
What the fuck? Guys.
କେଚି ଦେବି ଶାବଳ ମୁଁ ତୋ ପଛରେ।
ଆଉ ହଁ, ମୁଁ ସେଇ ପପୁଲାର ୟୁଟ୍ୟୁବର ମାନଙ୍କୁ କହୁଛି ଆଉ ସେ ପପୁଲାର ୟୁଟ୍ୟୁବର ମାନଙ୍କର ଫଲୋଅର ମାନଙ୍କୁ ବି କହୁଛି, ଏ ଭିଡ଼ିଓ ଦେଖି କେହି ହେଟ୍ ହୁଅନ୍ତୁ ନାହିଁ, କାହିଁକି ନା ଏଇଟା କାହାକୁ ହେଟ୍ କରିବା ପାଇଁ ନୁହଁ, ଏଇଟା କେବଳ ମୋର ପର୍ସନାଲ ଓପିନିଅନ। ଆଉ ସୁଧୁରିବେ ଲୋକ ସୁଧୁରି ଯାଅ, କାହିଁକି ନା ଫ୍ୟୁଚର ଜେନେରେସନ ପାଇଁ ଭଲ ହବ। ମୋର ଫାଷ୍ଟ ଓପିନିଅନ ମିଷ୍ଟର ଗୁଲୁଆ ଭାଇ।
ଏତେ କପଟ କାହିଁକି ବା? ଆଉ ଟିକେ ଢଳୁନୁ ଏଇ ଆଜି।
ମିଷ୍ଟର ଗୁଲୁଆ ଭାଇ, ତମ ନାଁରେ ମୁଁ ରୋଷ୍ଟ ଭିଡ଼ିଓ ବନଉଛି, ତା ମାନେ ସେ ନୁହଁ କି ତମକୁ ମୁଁ ହେଟ୍ କରୁଛି, ତମ ଭିଡ଼ିଓକୁ ମୁଁ ଡିସଲାଇକ୍ କରୁଛି, ତା ମାନେ ସେଇଆ ନୁହଁ। କାହିଁକି ନା ତମ ଭିଡ଼ିଓକୁ ମୁଁ ଆଗରୁ ଲାଇକ୍ କରୁଥିଲି, ଏବେ ବି କରୁଛି ଆଉ ଫ୍ୟୁଚର ବି କରିବି। କିନ୍ତୁ ତମେ ଯୋଉ ବାଳ ଟାଇପର ଗୀତ ଗାଉନ କି, ମତେ ଭଲ ଲାଗୁନି ଆଉ ଲୋକମାନଙ୍କୁ ବ୍ୟାଡ ଇନଫ୍ଲୁଏନ୍ସ ବି କରୁଛି। ଆଉ ପୁଣି ସେଇ ସଙ୍ଗକୁ ତମେ ପୁଣି କଣ କରୁଛ? କମେଡି ସଙ୍ଗର ପରିଚୟ ଦଉଛ। Why this Kolaveri Di?
ତାରି ଦୁଆରେ ବୋତଲ ଭାଙ୍ଗିବି, ଆମେ ତ ଲୋକାଲ ଟୋକା।
ତମର ଗୋଟେ ସଙ୍ଗ ଆସିଥିଲା, ତା ନାଁ କଣ? କେଞ୍ଚି ଦେବି ଶାବଳ ତୋ ପଛରେ।
କେଞ୍ଚନା ଶାବଳ ତୁମ ପଛରେ।
ଭାଇ, ତମେ ମତେ କୁହ, ଏ ସଙ୍ଗଟା କୋଉ ଏଙ୍ଗେଲରୁ ତମକୁ କମେଡି ସଙ୍ଗ ପରିକା ଲାଗୁଛି? ଆଉ ଏ ସଙ୍ଗକୁ କମେଡି ସଙ୍ଗ କୁହାଯାଏନି, ୟାକୁ ନନଭେଜ ଡବଲ ମିନିଂ ସଙ୍ଗ କୁହାଯାଏ। ଆଉ ହଁ, ତମେ ଜାଣିବା ଦରକାର, ଏଇ ସଙ୍ଗ ଆମ ସୋସାଇଟିକୁ ବ୍ୟାଡ ଇନଫ୍ଲୁଏନ୍ସ ବି କରୁଛି। ତମର ଆଉ ଗୋଟେ ସଙ୍ଗ ଆସିଥିଲା, ତା ନାଁ କଣ? ପରଦେଶୀ ପରଦେଶୀ ଦେ ଚିକେନ କଷି।
ପରଦେଶୀ ପରଦେଶୀ ପରଦେଶୀ, ଚାଗଡ଼ା ସହ ପିଲେଇ ଦେ ମତେ ବିଦେଶୀ।
ଭାଇ, ମାନିବାକୁ ପଡିବ ସେ ଗୀତିକାର ସାହେବକୁ, ଏତେ ବଢିଆ ଗୀତ ଲେଖିଛନ୍ତି କେମିତି? ଭାଇ, ତାଙ୍କ ଆଗରେ ତପୁ ନାୟକ ବି ଫିକା ପଡିଯିବେ।
ବିଶ୍ୱାସ କର ଭାଇ। ଆରେ ଭାଇ, ଯଦି ଗୀତ ତିଆରି କରୁଛ ତାହେଲେ ଭଲ ମ୍ୟୁଜିକ ଡାଇରେକ୍ଟର, ଭଲ ଗୀତିକାର, ଭଲ ସିଙ୍ଗରକୁ ଡାକ। କିନ୍ତୁ ନାଇଁ ୟା ପୁଅ, ଆମେ ହାୟର କରିବୁ କଣ? ଶସ୍ତା ମ୍ୟୁଜିକ ଡାଇରେକ୍ଟର, ଶସ୍ତା ଗୀତିକାର ଆଉ ସିଙ୍ଗର ବଦଳରେ ଜଣେ ପପୁଲାର ୟୁଟ୍ୟୁବର। ଗୁଲ ଭାଇ, ତମେ ଯୋଉ ଗୀତ ଗାଇଲ ତମକୁ କେମିତି ଲାଗିଲା?
ଗୀତଟିକୁ ସକ୍ସେସ୍ ଏତେ ଖରାପ ମୁଁ ଗାଉଛି, ମାନେ ମୁଁ ଯେତେବେଳେ ନିଜେ ଯାଇକି ଶୁଣିଲି, ମୁଁ କହିଲି ଗୀତ ବନ୍ଦ କରିଦିଅ ଅଧାରୁ। ନା ନାଇଁ, ଧୈର୍ଯ୍ୟ ଧର, ଭଲ ହବ। ତାକୁ କ'ଣ ଅଟୋ ଟ୍ୟୁନ୍ ଫଟୋ ଟ୍ୟୁନ୍ ଭଡ଼ାରେ ଆଣିକି ପକେଇବେ ବୋଲି କହୁଛନ୍ତି। ବହୁତ ସୁନ୍ଦର, ମାନେ ବାନ୍ଦର ହେଇଛି। ସୁନ୍ଦର ତ କହିବାକୁ ଏମିତି ଉପରେ।
ଆଉ ହଁ, ଏ ସଙ୍ଗରେ ସନ୍ତୁ ନିଜେ ବି ଗୀତ ଗାଇଛନ୍ତି।
ପରଦେଶୀ ପରଦେଶୀ ପରଦେଶୀ, ଚାକଣ ସହ ପିଲେଇ ଦେ ମତେ ବିଦେଶୀ।
ସିରିୟସଲି ଭାଇ, ଯୋଉମାନେ ୟୁଟ୍ୟୁବର ମାନଙ୍କୁ ନେଇ ଗୀତ ତିଆରି କରୁଛନ୍ତି ସେମାନେ ଭାଙ୍ଗ ପିଇ ନହେଲେ ଗଞ୍ଜେଇ ଟାଣି ଗୀତ ତିଆରି କରୁଛନ୍ତି।
ଟଳମଳ ପାଦ ଛଳ ଛଳ ଆଖି ହାଉଲେ ଚଢୁଛି ନିଶା।
ଆରେ ଭାଇ, ଯିଏ ଗୀତର ଗ ଅକ୍ଷର ଜାଣିନି ତାକୁ କଣ ଡାକିଥାନ୍ତେ କି ଗୀତ ଗାଇବା ପାଇଁ? ଆଉ ହଁ ସନ୍ତୁ ଭାଇ, ତମକୁ ବି ମୁଁ ହେଟ୍ କରୁନି, କାହିଁକି ନା ତମ କମେଡି ଭିଡିଓ ମତେ ଭଲ ଲାଗେ। କିନ୍ତୁ ତମର କମେଡି ଭିଡିଓ ଭଲ ଲାଗେ ତା ମାନେ ଏଇଆ ନୁହଁ କି ତମର ଏ ବାଳ ଟାଇପର ଗୀତ ବି ମତେ ଭଲ ଲାଗିବ। ସନ୍ତୁ ଭାଇ, ତମକୁ ଯଦି ଗୀତର ଗ ଅକ୍ଷର ଆସୁନି ତାହେଲେ ତମେ ଗୀତ ଗାଉଛ କଣ ପାଇଁ?
ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ଜିନିଷ ଛାଡ଼ିଦେଲେ ଭାଇ।
ଆଜ୍ଞା, କହୁନାହାନ୍ତି।
ଜିବି ମିଡିଆ ପ୍ରଡକ୍ସନରେ ଆମର ଗୀତଟି ଆସୁଛି।
ହଁ।
ସିଙ୍ଗର ମାନଙ୍କୁ ପ୍ରମୋଟ କର, ସିଙ୍ଗର ମାନଙ୍କୁ ଚାନ୍ସ ଦିଅ। ଆଉ ତମେ ଯଦି ଏମିତି ଇଲଜିକାଲି ଗୀତ ଗାଇବ ତାହେଲେ ସିଙ୍ଗର ମାନଙ୍କ ଅବସ୍ଥା କଣ ହବ? ଭାଇମାନେ, ଭିଡ଼ିଓ ଆଜି ଏତିକିରେ ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓ କରିବାର କାରଣ ହେଲା କିଛି ପରିବର୍ତ୍ତନ ଦରକାର, କାହାକୁ ହେଟ୍ କରିବା ପାଇଁ ନୁହଁ। ଆଉ ଭାଇମାନେ, କାହାକୁ କେବେ ହେଟ୍ କରନ୍ତୁ ନାହିଁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ବାଇ ବାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।